बोल भाई शंकर भगवान की।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥୀ ହରାୟ ଚ। ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମୋ ବ୍ରହ୍ମଣ୍ୟ ଦେବାୟ। ଗୋ ବ୍ରାହ୍ମଣ୍ୟ ହିତାୟ ଚ। ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ।
ମହିମାରେ ବଡ଼ ବଡ଼ିଆ ହୋ, ଲାଇନରେ ଆସ, କରେଣ୍ଟରେ ଯାଅ।
ହରି ଓମ୍।
ଭଲ ବୁଦ୍ଧିଟା ତୋର।
ହରି ଓମ୍। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଆରତତ୍ରାୟଣ ଶଙ୍କର ଭଗବାନଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ ଏକବାର ହରି
ହରି ବୋଲ।
ମା ଆଦ୍ୟାଶକ୍ତି ଜଗଜ୍ଜନନୀ ଝଙ୍କଡ଼ବାସିନୀ ସିଂହବାହିନୀ ମା ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ, ମଙ୍ଗଳା ଦେବୀଙ୍କ ପ୍ରୀତ୍ୟର୍ଥେ, ଆଦ୍ୟାଶକ୍ତି ଗ୍ରାମଦେବତୀଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ଉପସ୍ଥିତ ମୋର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଯଜମାନ ମହୋଦୟଙ୍କର ଶଙ୍କର ଭଗବାନ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ହେ ହେ ହେ। ବୋଲ ବୋଲ ସର୍ବଶେଷରେ ଆହୁରି ଏକ ବାର ହରି ହରି ବୋଲ।
ଛକରେ ଛକରେ, ବସନ୍ତମାଳା ଛକରେ।
ବଡ଼ ଭାଇ, ବଡ଼ ଭାଇ, ସେ କଥା ଛାଡ଼ି ଦିଅ।
ବୋଲ। ହଁ।
ଯାହା ହଉ, ଯଜମାନ ମହୋଦୟଙ୍କର ଆନୁକୂଲ୍ୟରେ ଆୟୋଜନ କରାଯାଇଥିବା ପାଲା ରାଜ୍ୟ ହେଉଛି ଉଦଯାପନ ଦିବସ।
ହଁ। ହଁ। ଦିବସ।
ତତ ସହିତ ଦେବଦେବ ମହାଦେବଙ୍କ ପୀଠରେ ଆୟୋଜନ କରାଯାଇଛି ମହାଯଜ୍ଞ।
ହଁ। ହଁ। ମହାଯଜ୍ଞ।
ଯାହା ହଉ, ଏଠି କଣ କହିବା କଣ ଗାଇବା ଭୟ ଲାଗୁଛି।
ହଁ। ହଁ।
ତଥାପି
ହଁ, ଛୋଟ ଛୋଟ କଳାକାର।
ପାଲାର ପରମ୍ପରା ରୀତିନୀତି ନେଇ ବଞ୍ଚିବାକୁ ପଡିବ।
ପଡିବ।
ଯେହେତୁ କ୍ଷୁଦ୍ର କଳାକାର ହିସାବରେ ମଞ୍ଚରେ ମଞ୍ଚାସୀନ ହୋଇଛେ, କିଛି ନା କିଛି କର୍ତ୍ତବ୍ୟ ରହିଛି।
ହଁ। ରହିଛି।
କଥାରେ ଅଛି, ହରି କଥା, କଳି କଥା, ଭାତ ଲୁଗା ଚାରି
ହଁ। ଚାରି କଥା।
ସେ କଥା ଛାଡି ଦିଅ।
ହଁ।
ଦଳର ଦଳପତି ହଉଛନ୍ତି ବାୟକ ମହାଶୟ।
ହଁ।
ତାଙ୍କୁ ପଚାରି ବୁଝିବା।
ହଁ।
ସର୍ଟରେ କାର୍ଯ୍ୟକ୍ରମ ସାରିବେ।
ଯା ହଉ, ବଡ ଭାଇ କହିଲେ ନ୍ୟାସନାଲ ପରିମିଟି ବାୟକ ଜଣେ ଆମ ମଞ୍ଚ ଉପରେ ପଦାର୍ପଣ କରିଛନ୍ତି।
ଠିକ।
ଯାହା ହଉ, ତାଙ୍କ ଶ୍ରୀ ମୁଖରେ।
ନାଇଁ, ଠିକ ଠିକ, ସ୍ତ୍ରୀ ନୁହଁ, ସେଟା ସ୍ତ୍ରୀ ମୁଖ।
ହରିଓମ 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 ହରିଓମ। ବଡ଼ ଭାଇ ବିଷ୍ଣୁ ଭାଇ, ଭାସ୍କର ଭାଇ, ବଳରାମ ଭାଇ,
ବୋଲ।
ହଁ।
ସାନ ଭାଇ ଦିଲୁ। ସର୍ବାଦୌ ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥ ସାମ୍ନାରେ ଅଛନ୍ତି ଶଙ୍କର ଭଗବାନଙ୍କ ପ୍ରାଙ୍ଗଣରେ କ୍ଷୁଦ୍ର କଳାକାର ହିସାବରେ ଆଜି ପ୍ରଭୁଙ୍କର ମିଳନ
ମିଳନ
ନା ନାଇଁ?
ହଁ, ହରିହରଙ୍କ ଭେଟ ଆଉ।
ବଡ଼ ଭାଇ,
ହଁ।
ଏଠି 3 ଦିନ ହେଲା କି 4 ଦିନ ହେଲା ପ୍ରଭୁଙ୍କର ନାମ ଚାଲିଛି।
ଚାଲିଛି ଚାଲିଛି।
ନାମକ ଅନେକ ନାମ ଅଛି। ଏ କଳି ଯୁଗରେ ଶ୍ରେଷ୍ଠ ନାମ ହେଲା ମହାମନ୍ତ୍ର।
ମହାମନ୍ତ୍ର।
ନା ନାଇଁ?
ହଁ, ମହାମନ୍ତ୍ର।
ସତ୍ୟ ଯୁଗରେ ନାମ ଅଛି।
ଅଛି।
ତ୍ରେତୟା ଯୁଗରେ ରାମ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ ବୈକୁଣ୍ଠେ ବାମନ।
ଇଏ ବି ନାମ।
ନାମ ଅଛି।
ଅଛି।
ଦ୍ୱାପର ଯୁଗରେ ନାମ ଅଛି।
ଅଛି।
ଏ କଳି ଯୁଗରେ ବି ମଧ୍ୟ ନାମ ଅଛି।
ଅଛି ଅଛି।
ବଡ଼ ଭାଇ, ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଏ ତ ପ୍ରଭୁଙ୍କ ଶିଖ ପାଲା।
ବୋଲ। ପାଲା।
ମୁଁ ଖାଲି କହୁଛି ନାମଟା କେମିତି ଶ୍ରେଷ୍ଠ।
ଶ୍ରେଷ୍ଠ ଦେଖିଆ।
ନା ନାଇଁ?
ହଁ।
ଗୋଟିଏ ପଦ କହିବି।
କହୁନାହାନ୍ତି।
ସେହି ପ୍ରଭୁଙ୍କର ଭଜନଟିଏ ମୋ ଭାଇକି ଅନୁରୋଧ କରିବି, ସେ ବାଦ୍ୟ ଖଣ୍ଡେ ବଜେଇବି, ତାପରେ ଇଞ୍ଜିନ ଲାଗିବ, ଦେଖିବା।
ହଁ ହଁ।
ଦିଲୁ ଭାଇ, କ୍ଷୀର ଅଇଁଠା, ନୀର ଅଇଁଠା, ଆବର ଅଇଁଠା ବେଦ, ସହଜ ଅଇଁଠା ହରିନାମଟି, ନିଅଇଁଠାଟି କେଉଁ ପଦ?
ବେଦ। ପଦ।
ଏଇ ପ୍ରଭୁଙ୍କର ପାଖରେ ଅଛି ଏ ଜିନିଷ, ଆଉ କୋଉଠି ନାହିଁ।
ନା।
ତ୍ରେତୟା ଯୁଗ ହଉ, ସତ୍ୟ ଯୁଗ ହଉ, ଦ୍ୱାପର ଯୁଗ ହଉ, କଳି ଯୁଗ ହଉ, ସବୁ ଯୁଗରେ ଅଇଁଠା, କିନ୍ତୁ ନିଅଇଁଠା ଅଟି ଏଇ ପ୍ରଭୁଙ୍କର ଏଇ 22 ଗୁଣ୍ଠ ଭିତରେ ଅଛି।
ଅଛି ଅଛି।
ତେଣୁ ସେଇଥିପାଇଁ ପ୍ରଭୁ ମୋର ଦେବ ଦେବ ମହାଦେବ। ପ୍ରଭୁଙ୍କର ବାପାଙ୍କ ମାଙ୍କ ନାଁ କେହି କହିପାରିବେନି ଏ କଳି ଯୁଗରେ।
ନା।
ଅଛନ୍ତି ବାବାଙ୍କର। ତେଣୁ ଏମନ୍ତ ଯୋଉ ଶଙ୍କର ଭଗବାନ ଯଜମାନ ମହୋଦୟଙ୍କର ମଙ୍ଗଳ ବିଧାନ କରନ୍ତୁ। ଦିଲୁ ଭାଇ, ପଦୁଟିଏ ସେଇ ପ୍ରଭୁଙ୍କୁ, ତାପରେ ଇଞ୍ଜିନ ଲଗେଇବା, ହେଲେ ବାଦ୍ୟ ଖଣ୍ଡ ବଜେଇବା।
108 ବେଲ ପତ୍ର 108 ଚମ୍ପା
ରାଧେ ରାଧେ ରାଧେ, ଗୋଟେ ଗୋଟେ ଗୋଟେ।
108 ବେଲ ପତ୍ର 108 ଚମ୍ପା
ରାଧେ କୃଷ୍ଣ।
ମସ୍ତକେ ତ ଚଢ଼ାଇବି ହେଲେ ତୋର କୃପା। 108 ବେଲ ପତ୍ର, 108 ଚମ୍ପା, ଓ 108
ବେଲ ପତ୍ର, 108
ମସ୍ତକେ ତ ଚଢ଼ାଇବି, ମସ୍ତକେ ତ ହେଲେ ତୋର କୃପା। 108 ବେଲ ପତ୍ର, 108
108 ବେଲ ପତ୍ର, 108।
କଞ୍ଚା କ୍ଷୀର ନେଇ ତୋର ଶିରେ ଢାଳୁଥିବି, ପାଚିଲା କଦଳୀ ଘଷି